ବର୍ଷରେ ମା ମଙ୍ଗଳାଙ୍କର ଦିବ୍ୟ ଦର୍ଶନ କରିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ନୂଆବର୍ଷ ପାଇଁ ଲୋକାରଣ୍ୟ ହୋଇଛି କାକଟପୁର ମା ମଙ୍ଗଳାଙ୍କ ପୀଠ। ହଁ ଦର୍ଶକ ବନ୍ଧୁ, ଏହି ଶୁଭ ଅବସରରେ ମାଙ୍କର ଦର୍ଶନ କରିବା ସହିତ ମାଙ୍କୁ ମୁଣ୍ଡିଆ ମାରି ଆଖିରୁ ଲୁହ ଝରାଇ ଫେରିଛି ଭକ୍ତ। ନୂଆ ବର୍ଷରେ ମାଙ୍କୁ ପ୍ରଥମ ଦର୍ଶନ, ମାଙ୍କ ମୁହଁ ଦେଖି ଭକ୍ତ ଆଜି କାନ୍ଦିଛି। ହାତ ଯୋଡ଼ି ମୁଣ୍ଡିଆ ମାରି ଭକ୍ତ ତାର ଦୁଃଖ ଜଣାଇଛି। ଆଉ ନୂଆ ବର୍ଷରେ ମାଙ୍କୁ ପ୍ରଥମେ ଦର୍ଶନ କରି ଖୁସି ହୋଇଛି ଭକ୍ତ। ଆଧ୍ୟାତ୍ମିକ ପରିବେଶ, ଘଣ୍ଟ ହୁଳହୁଳିରେ କମ୍ପି ଯାଉଛି ମାଙ୍କ ପୀଠ। ଝୁଣା ଧୂପ ଦେଇ ଭକ୍ତ ଆଜି ଭଗବାନଙ୍କୁ ଡାକୁଛି। ମା ପାଖକୁ ଆସି ତା ସନ୍ତାନ ଆଜି ମାକୁ ଦେଖି କାନ୍ଦୁଛି। ଆଉ ମାକୁ ମୁଣ୍ଡିଆ ମାରି ସନ୍ତାନ କହୁଛି, ମା, ନୂଆବର୍ଷରେ ପ୍ରଥମେ ତତେ ଦେଖିଲି, ଆଉ ସବୁଦିନ ତୁ ମତେ ତୋ ପାଖରେ ହିଁ ରଖିଥା। ଦର୍ଶକ ବନ୍ଧୁ, ଏତିକି କହି ଭକ୍ତ ଆଜି କାନ୍ଦୁଛି। ନୂଆବର୍ଷରେ ମା ମଙ୍ଗଳାଙ୍କ ଦର୍ଶନ କରି ଭକ୍ତ ଆଜି ଭାବବିହ୍ୱଳ ହୋଇଯାଇଛି।
ମୁଁ ବର୍ଣ୍ଣନା କରିପାରୁନି। ତାଙ୍କର ଆଶୀର୍ବାଦ ସଦା ସର୍ବଦା ଆମ ପରିବାର ଉପରେ ରହିଛି। ଆଉ ସେଇ ମାଆଙ୍କର ଦର୍ଶନ କରି ନୂତନ ବର୍ଷ ଯେମିତି ସବୁ ମୋ ପରିବାରଙ୍କ ଉପରେ ତାଙ୍କର ଆଶୀର୍ବାଦ ରହିବ, ସେଇ ଆଶା ନେଇ ଆସିଛି।
ମା ଆଜି ସୁନାବେଶ।
ତାଙ୍କର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିବା ଆମ ପାଖରେ ତାଙ୍କ ସୌନ୍ଦର୍ଯ୍ୟକୁ କେହି ବର୍ଣ୍ଣନା କରିପାରିବେ।
ଆଜିଠୁ ଆରମ୍ଭ ହୋଇଛି ଇଂରାଜୀ ନବବର୍ଷ 2026। କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରି ନୂତନ ବର୍ଷ ଆରମ୍ଭ କରିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ରାତି 3ଟାରେ ନୀତି ସରିବା ପରେ ପରେ ଧାଡ଼ି ଦର୍ଶନରେ ଭକ୍ତମାନେ ମାଙ୍କୁ ଦର୍ଶନ କରିଥିଲେ। ସେପଟେ ପ୍ରବଳ ଭକ୍ତଙ୍କ ସମାଗମ ଦେଖି ପୋଲିସ ତରଫରୁ ବି ସୁବ୍ୟବସ୍ଥା କରାଯାଇଥିଲା। କାକଟପୁର ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।